ଆଜି ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଟକ୍କର। ବାସ୍ତବରେ ଏହା ରିଷଭ ପନ୍ତ ଓ କେଏଲ୍ ରାହୁଲଙ୍କ ମଧ୍ୟରେ ଲଢ଼େଇ। 2024ରେ ଦିଲ୍ଲୀ କ୍ୟାପ୍ଟେନ୍ ଥିଲେ ପନ୍ତ ଓ ଲକ୍ଷ୍ନୌ କ୍ୟାପ୍ଟେନ୍ ଥିଲେ କେଏଲ୍ ରାହୁଲ। 2025ରେ ଚିତ୍ର ଓଲଟି ଯାଇଛି। ପନ୍ତ ଏବେ ଲକ୍ଷ୍ନୌର କ୍ୟାପ୍ଟେନ୍ ଆଉ ରାହୁଲ ଏବେ ଦିଲ୍ଲୀ ଟିମ୍ ପାଇଁ ଖେଳୁଛନ୍ତି। ଚର୍ଚ୍ଚା ହେଉଛି, ଲକ୍ଷ୍ନୌ ଟିମ୍ ମାଲିକଙ୍କ ସହିତ ରାହୁଲଙ୍କ ମତଭେଦ ହେବାରୁ 2025 ପାଇଁ ରାହୁଲଙ୍କୁ ରିଟେନ୍ କରିନଥିଲା ଲକ୍ଷ୍ନୌ। ଦିଲ୍ଲୀ ଟିମ୍ ରାହୁଲଙ୍କୁ କିଣିଥିଲା। ରାହୁଲଙ୍କ ନେତୃତ୍ୱରେ ପୂର୍ବରୁ ଦୁଇଥର ପ୍ଲେ ଅଫ୍କୁ ଯାଇଥିଲା ଲକ୍ଷ୍ନୌ। ଏଥର ସେ ଦିଲ୍ଲୀ ପାଇଁ ଖେଳୁଛନ୍ତି, କିନ୍ତୁ କ୍ୟାପ୍ଟେନ୍ ନୁହନ୍ତି। ଦିଲ୍ଲୀ ଟିମ୍କୁ ଲିଡ୍ କରୁଛନ୍ତି ଅକ୍ଷର ପଟେଲ। ସେପଟେ ଆଇପିଏଲ୍ରେ ସବୁଠାରୁ ଦାମୀ ଖେଳାଳି ରିଷଭ ପନ୍ତ। 27 କୋଟି ଟଙ୍କା ଦେଇ ପନ୍ତଙ୍କୁ କିଣିଥିଲା ଦିଲ୍ଲୀ। ତେଣୁ ଆଜିର ମ୍ୟାଚ୍ରେ ରାହୁଲ ଏବଂ ପନ୍ତ ଚର୍ଚ୍ଚାରେ ରହିଛନ୍ତି। ଉଭୟ ହେଉଛନ୍ତି ୱିକେଟ୍ କିପର ବ୍ୟାଟର। ଉଭୟଙ୍କ ପ୍ରଦର୍ଶନ କିପରି ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମୁକାବିଲା ଆଜି ରହିଛି ଆଇପିଏଲ୍ରେ ଏବଂ କେଏଲ୍ ରାହୁଲ ଏବଂ ରିଷଭ ପନ୍ତ ଚର୍ଚ୍ଚାରେ ରହିଛନ୍ତି। ଉଭୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏବଂ ଏ ଦୁଇ ଟିମ୍ର ପରଫର୍ମାନ୍ସ ଉପରେ ତ ନଜର ରହିବ, ତା ସହିତ ଦୁଇ ଜଣଙ୍କର, ରିଷଭ ପନ୍ତ ଏବଂ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ, କାରଣ ଲକ୍ଷ୍ନୌ 27 କୋଟି ଟଙ୍କା ଦେଇ ପନ୍ତଙ୍କୁ କିଣିଥିଲା। ସବୁଠୁ ଦାମୀ ଖେଳାଳି ଆଇପିଏଲ୍ରେ ରିଷଭ ପନ୍ତ। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ଆମେ ନୂଆ ଋତୁରେ ଆମେ ନୂଆ ଆଶା ନେଇ ଖେଳିବ ହଉଛି ଡିସି ଚାମ୍ପିୟନ ହେବା ପାଇଁ। 2020ରେ ଡିସି ଫାଇନାଲକୁ ଯାଇଥିଲା। ଏଥର ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି ଏବଂ ସବୁଠାରୁ ଦାମୀ ଖେଳାଳି ଅଛନ୍ତି ରିଷଭ ପନ୍ତ, ଯିଏକି 27 କୋଟି ଟଙ୍କାରେ ତାଙ୍କୁ କିଣିଛନ୍ତି। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବାକୁ ମିଳିଛି ଯେ 3 ବର୍ଷ ଧରି ମାନେ କେଏଲ ରାହୁଲ ସେ ଥିଲେ ହଉଛି ଲକ୍ଷ୍ନୌ ସୁପର ଜାୟାଣ୍ଟସରେ। ଏଥର ତାଙ୍କୁ ଫ୍ରାଞ୍ଚାଇଜ ତାଙ୍କୁ ରିଲିଜ କରିଛି, ଯାହାଫଳରେ ଦୁଇ ଅଧିନାୟକର ମାନେ ପରିବର୍ତ୍ତନ ହେଇଛି, ପଟ ପରିବର୍ତ୍ତନ ହେଇଛି ଗୋଟିଏ ପଟେ ଦେଖିବାକୁ ଗଲେ। ଆଉ ମାନେ ଅକ୍ଷର ପଟେଲ ଯେ ଅଲରାଉଣ୍ଡର ଅଛନ୍ତି, ତାଙ୍କୁ ଦିଲ୍ଲୀ ଦାୟିତ୍ୱ ଦେଇଛି। ହଉଛି ଉପ ଅଧିନାୟକ ପୂର୍ବ ସଂସ୍କରଣରେ ଥିଲେ ଏବଂ ଏବେ ହଉଛି ସେ ଅଧିନାୟକତ୍ୱ ଦାୟିତ୍ୱ ନେବେ ଏବଂ ଦିଲ୍ଲୀ ପାଇଁ ନିଶ୍ଚିତ ରୂପେ ଅଗ୍ନି ପରୀକ୍ଷା ରହିବ। ଯଦି ବା ଦଳରେ ଭଲ ମାନେ ଖେଳାଳି ମାନେ ରହିଛନ୍ତି, ଆଶା କରାଯାଉଛି ସେମାନେ ଭଲ ପ୍ରଦର୍ଶନ କରିବେ। ଆଉ ଲକ୍ଷ୍ନୌ 2022-23ରେ ଏଲଏସଜି ପ୍ଲେ ଅଫ୍କୁ ଯାଇଥିଲା, ତେଣୁ ଚତୁର୍ଥ ସ୍ଥାନ ଅଧିକାର କରିଥିଲା ଏବଂ 2024ରେ ସପ୍ତମ ସ୍ଥାନ ଅଧିକାର କରିଥିଲା। ତେଣୁକରି ଗୋଟିଏ କଥା ଦେଖିବାକୁ ଗଲେ ଆଜିର ମ୍ୟାଚ୍ ବେଶ ରୋମାଞ୍ଚକର ହବ। ଏବଂ ଗୋଟିଏ ପଟେ ଦେଖିବାକୁ ଗଲେ ମାନେ ମିଚେଲ ମାର୍କରାମ, ତାପରେ ନିକୋଲସ ପୁରନ ଆଉ ମିଚେଲ ମାର୍ଶ ଆଉ ମିଲର ଦଳକୁ ନେଇକରି ହଉଛି ମାନେ ପନ୍ତକୁ ନେଇକରି ଦଳ ବେଶ ସନ୍ତୁଳିତ ଜଣା ପଡୁଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମୟଙ୍କ ଯାଦବ ଏବଂ ଆଭେଶ ଖାନ ଏବଂ ଆକାଶଦୀପ ସିଂ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି। ତେଣୁକରି ଏଇଟା ଗୋଟେ ନିଶ୍ଚିତ ରୂପେ ଚେଞ୍ଜ ହବ ଏବଂ ଏକ ଭଲ ଖେଳ ଆଜି ମାନେ ଆଶା କରି ରହିଛନ୍ତି।
ନିହାତି ଭଲ ଖେଳ ଆଜି ଆଶା ରହୁଛି କ୍ରିକେଟ ଫ୍ୟାନଙ୍କର, କାରଣ ଉଭୟ ଟିମ୍ ବେଶ ଶକ୍ତିଶାଳୀ ରହିଛନ୍ତି ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମୁକାବିଲା। ରିଷଭ ପନ୍ତ ଏବେ ଲକ୍ଷ୍ନୌର କ୍ୟାପ୍ଟେନ୍, ଯିଏକି ପୂର୍ବରୁ ଦିଲ୍ଲୀର କ୍ୟାପ୍ଟେନ୍ ଥିଲେ। ତେଣୁ ଯେଉଁ ପଟ ପରିବର୍ତ୍ତନ ହୋଇଛି 2024ରେ ଏବଂ 2025ରେ, ଚିତ୍ର ବଦଳି ଯାଇଛି। ଯଦି ଉଭୟ ଟିମ୍ କଥା ଆମେ କହିବା, ଶ୍ରୀଯୁକ୍ତ ମିଶ୍ର, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଖେଳାଳିଙ୍କ ଭିତରେ ପରିବର୍ତ୍ତନ ହୋଇଛି, କ୍ୟାପ୍ଟେନ୍ ବଦଳିଛନ୍ତି, ପଲ୍ଲା କାହାର ଭାରି ରହୁଛି ଯଦି ଉଭୟ ଟିମ୍ କମ୍ବିନେସନକୁ ଦେଖିବା, ଶ୍ରୀଯୁକ୍ତ ମିଶ୍ର?
ଟିମ୍ କମ୍ବିନେସନକୁ ଦେଖିବାକୁ ଗଲେ ଏଲଏସଜି ର ପଲ୍ଲା ଭାରି ରହିଛି, କାହିଁକିନା ଏଲଏସଜି ର ଯୋଉ ବ୍ୟାଟର୍ସ ମାନେ ରହିଛନ୍ତି, ସେମାନେ ଟି20 ଫର୍ମାଟ ପାଇଁ ମାନେ ବେଶ ଉପଯୁକ୍ତ ଏବଂ ଭଲ ଫର୍ମରେ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେ ମାନେ ଦିଲ୍ଲୀର ହଉଛି ମାନେ ଅକ୍ଷର ପଟେଲ ନିଜେ ଦାୟିତ୍ୱ ନେବେ, ହଉଛି ମାନେ ସ୍ପିନ୍ ବୋଲିଂର ଦାୟିତ୍ୱ ନିଜେ ନେବେ, କାହିଁକିନା ଚମତ୍କାର ଫର୍ମରେ ସେ ଅଛନ୍ତି। ଅନ୍ୟ ପକ୍ଷରେ ମୋଟାମୋଟି ଭାବେ ଦେଖିବାକୁ ଗଲେ ପନ୍ତ, ମିଚେଲ ମାର୍ଶ ଏବଂ ନିକୋଲାସ ପୁରନ ଏବଂ ହଉଛି ମାର୍କରାମକୁ ନେଇକରି ବ୍ୟାଟିଂ ବେଶ ଶକ୍ତିଶାଳୀ ଅଛି ହଉଛି ମାନେ ଏଲଏସଜି ର। ତେଣୁକରି ଆଶା କରାଯାଉଛି ଏଲଏସଜି ର ମାନେ ପଲ୍ଲା ଭାରି ରହିଛି ଏବଂ ଦିଲ୍ଲୀକୁ ସଂଘର୍ଷ କରିବାକୁ ପଡିବ। ଆଉ ଉଭୟ ଦଳ ଚାହିଁବେ ଯେ ପ୍ରଥମ ମ୍ୟାଚ୍ ଆଇପିଏଲ ର ଜିତିକରି ସେମାନେ ତାଙ୍କ ଅଭିଯାନ ଆରମ୍ଭ କରିବା ପାଇଁ। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବେ ବୋଲି ଆଶା କରାଯାଉଛି, ଯାହା ମଧ୍ୟ ଦର୍ଶକ ମାନେ ଦେଖିବାକୁ ମିଳିବ।
ନିହାତି ଉଭୟ ଦଳ, ଯେମିତି ଶ୍ରୀଯୁକ୍ତ ମିଶ୍ର କହିଲେ, ବିଜୟ ଅଭିଯାନ ଆରମ୍ଭ କରିବାକୁ ଚାହିଁବେ ମ୍ୟାଚ୍କୁ ଜିତି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ। ରିଷଭ ପନ୍ତ ବେଶ ଚର୍ଚ୍ଚାରେ ରହିଛନ୍ତି, କାରଣ ଆଇପିଏଲ୍ରେ ସବୁଠୁ ଦାମୀ ଖେଳାଳି। ଲକ୍ଷ୍ନୌ 27 କୋଟି ଟଙ୍କା ଦେଇ ପନ୍ତଙ୍କୁ କିଣିଥିଲା ଏବଂ ସେ ମଧ୍ୟ ଦଳର କ୍ୟାପ୍ଟେନ୍ ଅଛନ୍ତି। ଏବଂ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ, କାରଣ ରାହୁଲ ଏବେ ଦିଲ୍ଲୀ ଟିମ୍ ପାଇଁ ଖେଳୁଛନ୍ତି। ଅଧିକ ଆଲୋଚନା ଆମେ କରୁଥିଲେ, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।